ବିଲୁଆ ନନାର ନ୍ୟାୟ ବିଚାର। ଜଣେ ବୃଦ୍ଧ ପଣ୍ଡିତ ଜଙ୍ଗଲରେ ଯାଉଥିଲେ। ସେ ଦେଖିଲେ ଗୋଟିଏ ବାଘଟି ଶିକାରୀର ଜାଲରେ ପଡ଼ିଯାଇଛି। ବାଘଟି ଅନୁରୋଧ
କଲା, ଆଜ୍ଞା, ମୋତେ ଟିକେ ଏ ଜାଲରୁ ମୁକ୍ତ କରନ୍ତୁ।
ପଣ୍ଡିତ ସଙ୍ଗେ ସଙ୍ଗେ ବାଘଟିକୁ ଜାଲରୁ ମୁକ୍ତ କରିଦେଲେ। ତାପରେ ବାଘଟି କହିଲା,
ହେ ପଣ୍ଡିତେ, ମୁଁ ବହୁଦିନରୁ ଭୋକିଲା, ତେଣୁ ମୁଁ ଆପଣଙ୍କୁ ଆହାର କରିବି।
ପଣ୍ଡିତ ଜଣକ କହିଲେ,
ଇଏ କି ଅନ୍ୟାୟ! ତୁ ବନ୍ଧନରେ ଥିଲୁ, ମୁଁ ତୋତେ ବନ୍ଧନରୁ ମୁକ୍ତ କଲି।
ବର୍ତ୍ତମାନ ନ୍ୟାୟ କରିବା ପାଇଁ ବିଲୁଆ ନନାକୁ କହିଲେ। ବିଲୁଆ ନନା କହିଲା,
ବାଘଟି କିପରି ବନ୍ଧନରେ ଥିଲା ମୁଁ ତ ଦେଖିନାହିଁ, କେମିତି ବିଚାର କରିବି? ପ୍ରଥମେ ସେ ବନ୍ଧନରେ ରହୁ।
ତାପରେ ବାଘଟି ବନ୍ଧନରେ ରହିଲା। ବ୍ରାହ୍ମଣ ଭଲ ଭାବରେ ଜାଲଟିକୁ ବାନ୍ଧିଦେଲା ଏବଂ ବାଘଟିକୁ ଛାଡ଼ି ପଣ୍ଡିତ ଓ ବିଲୁଆ ସେଠାରୁ ଚାଲିଗଲେ। ଧନ୍ୟବାଦ।